ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟା। ନମସ୍କାର ସମସ୍ତଙ୍କୁ। ଆଜି ଘରୋଇ ଉପଚାରରେ ଢେର ସାରା କମେଣ୍ଟ ଆସିଥିଲା, ପ୍ରିୟା ଦିଦି, ଫେସ୍ର ଗ୍ଲୋ ପାଇଁ କିଛି ଭିଡ଼ିଓ କରନ୍ତୁ। ଯେଉଁଥିପାଇଁ ଆଜି ମୁଁ ଘରୋଇ ଉପଚାର ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଶୀତ ଦିନରେ ଡ୍ରାଏ ସ୍କିନ୍ ପାଇଁ ବହୁତ ଉପକାର, କାହିଁକିନା ଆଜିକାଲି ଯେତେ ଅଏଲ୍ ଫେସ୍ ଥାଉ ନା କାହିଁକି, ଶୀତ ଦିନରେ ଆମର ଡ୍ରାଏ ହେଇଯିବ। ଆଉ ଶୀତ ଦିନରେ କ'ଣ ପାଇଁ ଡ୍ରାଏ ହେବ ବେଶୀ? ଯେତିକି ମାତ୍ରାରେ ଆମେ ପାଣି ପିଉଥିବା, ଖରାଦିନେ ହଉ କି ଡେଲି ଆମେ ଯେତିକି ପାଣି ପିଉଥିବା, କିନ୍ତୁ ଶୀତ ଦିନର ବହୁତ କମିଯାଏ। ସେଥିପାଇଁ ପାଣି ନିହାତି ପ୍ରଚୁର ପିଇବା ଦରକାର। ଫେସ୍ କେବେ ବି ଗ୍ଲୋ କମିବନି। ଶୀତ ଦିନର ସମସ୍ତେ ଅପରିଷ୍କାରଟା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଶୀତ ଦିନର ବେଶୀ ଆମ ଦେହ ଅପରିଷ୍କାର ରୁହେ। ଯଦି ଆମେ ବାହାରକୁ ବାହାରୁଛନ୍ତି, ସବୁବେଳେ ହାଇ ନେକ୍ରେ ଡ୍ରେସ୍ ପିନ୍ଧନ୍ତୁ, ଦେହଟାକୁ ପୁରା ଘୋଡ଼େଇକି ଯାଆନ୍ତୁ। କାହିଁକିନା ଯେତେ ଖରା ଦିନର ଆମ ମାନେ ବଡ଼ିର ଯେତେ ମଇଳା ନ ରହିବ, ଶୀତ ଦିନରେ ବେଶୀ ରହିବ। ସେଥିପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ନିହାତି ବର୍ଷା ଦିନ, ଖରା ଦିନ ଯେତିକି ପରିମାଣର ଆମେ ପାଣି ପିଉଛନ୍ତି, 2 ଲିଟର ଅଧିକ ଆମେ ଶୀତ ଦିନରେ ପିଇବା ଦରକାର। କାହିଁକି ତା କେବେ ଫେସ୍ର ଗ୍ଲୋ କମିବନି କି କୌଣସି। ଆଉ ଗୋଟେ ପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ସବୁବେଳେ ଶୀତ ଦିନର ଲିମ୍ବ ପତ୍ର ପାଣି ଆଉ ହଳଦୀ ପାଣି। କେତେଜଣ ଅଛନ୍ତି ନାଇଟ୍ରେ ବି ଶୋଇଲା ବେଳକୁ କ୍ଷୀରରେ ହଳଦୀ ମିଶେଇକି ପିଇକି ଶୋଉଛନ୍ତି, ବହୁତ ଭଲ ଗୁଣ, କାହିଁକିନା ସେଇଟା ବହୁତ ଭଲ। ଶୀତ ଦିନର କୌଣସି ବି ତାଙ୍କର ବଡ଼ିର କିଛି ବି ମାନେ କୁଣ୍ଡେଇଲା ଟାଇପ୍ର ଲାଗେ। ଶୀତ ଦିନର ବହୁତ କିଛି ପ୍ରୋବ୍ଲେମ୍ ହୁଏ। ଦେହ ଫାଟିବା ସଙ୍ଗେ ସଙ୍ଗେ ଆମର କୁଣ୍ଡେଇବ, କେତେବେଳେ ଏଲାର୍ଜି ଟାଇପ୍ର ହେଇଯିବ, ଆଉ ବହୁତ ରୁଖା ରୁଖା ଲାଗିବ ବଡି। ଦେଖିବେ ଦେହ ହାତ ଗୋଡ଼ ଜମା ଆମକୁ ଭଲ ଲାଗିବନି, ପୁରା ଶୁଖା ଶୁଖା ଲାଗିବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ସକାଳୁ ଗୋଟେ ଗ୍ଲାସ୍ କ୍ଷୀର ପିଇବା ପାଇଁ ହଳଦୀ ସହିତ ମିଶେଇକି, କି ରାତିରେ ବି ଶୋଇଲା ବେଳେ ପିଇପାରିବେ, ସକାଳୁ ବି ପିଇପାରିବେ। ମାନେ ଶୀତ ଦିନରେ ବହୁତ କିଛି ବେମାର ଆମ କତିକି ଆସେ, ଯେଉଁଟାକି ଆମେ ବହୁତ କିଛି ମାନେ ଏମିତି ପ୍ରୋବ୍ଲେମ୍ ହୁଏ, ଆମେ ଡକ୍ଟର ପାଖକୁ ଯିବାକୁ ପଡ଼େ। କିନ୍ତୁ ଘରୋଇ ଉପଚାର ଯଦି ଆମ ପାଖରେ ସବୁକିଛି ଅଛି, ଆମେ ସବୁକିଛି ପାଇପାରୁଛନ୍ତି, ଆଉ ଡକ୍ଟରଙ୍କ କତିକି ଯିବା ବି କିଛି ଆବଶ୍ୟକ ନାହିଁ। କାହିଁକି ତା ନିମପତ୍ର ସମସ୍ତଙ୍କ କତିରେ ଅଛି, ନିମପତ୍ର ସମସ୍ତଙ୍କ ବାଡ଼ିରେ ଥିବ, ହଳଦୀ ବି ସମସ୍ତଙ୍କ ଘରେ ରହୁଛି। ଘରୋଇ ଉପଚାର ମାନେ ଘର ପରିବାରର ସମସ୍ତେ ଚାହିଁଲେ ଆମ ରୋଷେଇ ଘରେ ଅଛି, ଆମେ ନିଶ୍ଚିତ ୟୁଜ୍ କରିପାରିବା। ଆଉ ଗୋଟେ କଥା, ସବୁବେଳେ ଦେଖିବେ ଶୀତ ଦିନର ସମସ୍ତଙ୍କର ଓଠ ଫାଟୁଛି, ଗୋଡ଼ ଫାଟୁଛି, ଦେହ ମଧ୍ୟ ଫାଟୁଛି, ଆଉ ଡେଣ୍ଡ୍ରଫ୍ ବି ବହୁତ ବହୁତ ପ୍ରୋବ୍ଲେମ୍। ଶୀତ ଦିନର ସବୁ କିଛି ପ୍ରୋବ୍ଲେମ୍ ଆମ ପାଖକୁ ଆସିଯାଏ, କାହିଁକିନା ଅପରିଷ୍କାର ଯୋଗୁଁ। ନିଜକୁ ବହୁତ ପରିଷ୍କାର ରଖନ୍ତୁ। ଆଉ ଥଣ୍ଡା, ପୁରା ଥଣ୍ଡା ନାହିଁ, ନଖ ଉଷୁମ ପାଣିରେ ବି ଗାଧେଇଲେ ବହୁତ ଭଲ କଥା। ପୁରା ଗରମ ପାଣିରେ ଗାଧେଇବେନି, କାହିଁକିନା ପୁରା ଗରମ ପାଣିରେ ଯଦି ଆପଣମାନେ ଗାଧଉଛନ୍ତି, ଦେହଟା ଆହୁରି ଶୁଷ୍କ ହେଇଯାଏ। ଆମକୁ ଶୀତ ଲାଗୁଛି, ଆମେ ଯିବା ଗରମ ପାଣିରେ ଗାଧେଇ ପଡ଼ିବା, କିନ୍ତୁ ତାପରେ ଦେଖିବେ 10 ମିନିଟ୍ 15 ମିନିଟ୍ ପରେ ବହୁତ ଶୁଷ୍କ ହେଇଯାଏ, ଫାଟିଲା ଫାଟିଲା ଟାଇପ୍ର ହେଇଯାଏ। ଆମେ ଯାହା ବି ହେଲେ ଲୋସନ୍ ୟୁଜ୍ କରିବା, ଗ୍ଲିସେରିନ୍, ଯେକୌଣସି ଜିନିଷ ହେଲେ ନ ଲଗେଇଲା ପର୍ଯ୍ୟନ୍ତ ଆମକୁ ଜମା ଭଲ ଲାଗିବନି। ଫେସ୍ର ଗ୍ଲୋ ଆଣିବା ପାଇଁ ଆଉ ବଡ଼ିର ଗ୍ଲୋ ଆଣିବା ପାଇଁ ସବୁଠୁ ବେଟର୍ ନିମ୍ବ ପତ୍ର ଆଉ ହଳଦୀ, ତାକୁ ମିଶେଇକି ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ। ଦେଖନ୍ତୁ, ବଡି ବହୁତ ଗ୍ଲୋ ଲାଗିବ। ବଡି ଗ୍ଲୋ ଲାଗିବା ସଙ୍ଗେ ସଙ୍ଗେ ଫେସ୍ ବି ବହୁତ ଗ୍ଲୋ ଲାଗିବ। ବହୁତ ଝିଅ ବି ଅଛନ୍ତି, ବହୁତ ସ୍ତ୍ରୀ ଲୋକ, ବହୁତ ଭାଉଜମାନେ ଅଛନ୍ତି, ଯାହା ଫେସ୍ ପ୍ୟାକ୍ ଲଗେଇବେ, କୌଣସି ବି ଫେସ୍ର ଗ୍ଲୋ ଆଣିବା ପାଇଁ ବହୁତ କିଛି ୟୁଜ୍ କରନ୍ତି ନିଶ୍ଚିତ। କାହିଁକିନା ଶୀତ ଦିନର ସମସ୍ତଙ୍କ ଫେସ୍ ସମାନ ନଥାଏ। କାହାର ବହୁତ ଡ୍ରାଏ ଥାଏ, କାହାର ଅଏଲ୍, ଏମିତି ବି କିଛି ନା କିଛି ଡ୍ରାଏ ରହିବ, ବହୁତ ସେନ୍ସିଟିଭ୍ ବି ଥାଏ। ସେଥିପାଇଁ ଫେସ୍ରେ କେବେ ସ୍କ୍ରବ୍ କରିବେନି। ଶୀତ ଦିନରେ ଯଦି ଫେସ୍ରେ ସ୍କ୍ରବ୍ କରୁଛନ୍ତି, ବହୁତ କିଛି ପ୍ରୋବ୍ଲେମ୍ ହେବ। କି ଯେକୌଣସି କ୍ରିମ୍ କିଏ ଗୋଟେ କହିଦେଲା, ଆମେ ଆଣିକି ଲଗେଇଦେବା, ସେମିତି ବି କରିବେନି। କାହିଁକିନା ଘରୋଇ ଉପଚାରରେ ଯଦି ଆମେ ସବୁକିଛି ସମାଧାନ କରିପାରିବା, ଆମେ କିଛି ବି ପଇସା ଖର୍ଚ୍ଚ କରତେ ପଡ଼ିବନି। ଆଉ ଗୋଡ଼ ଫାଟୁ କି ଓଠ ଫାଟୁ କି କୌଣସି ବି ପ୍ରୋବ୍ଲେମ୍, ଏମିତି ବି ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓ ସବୁ ପଡ଼ିଛି, ଆପଣମାନେ ବି ଦେଖିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିପାରିବେ ପ୍ରିୟା ଅପଡ଼େଟ୍ କରିଛନ୍ତି, ଦେଖିପାରିବେ ଘରୋଇ ଉପଚାରର। ସେଥିପାଇଁ ସବୁବେଳେ ସବୁ ଭିଡ଼ିଓ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଗଲେ ଯେଉଁମାନେ ଜାଣିଥିବେ, ତାପରେ କମେଣ୍ଟ ଦେବେ, ତାପରେ ମୁଁ ସେ କମେଣ୍ଟର ନିଶ୍ଚିତ ରିପ୍ଲାଏ ଦେବି। ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଥିବେ, ଟିକେ ଦେଖିଥିବେ, କୌଣସି କମେଣ୍ଟ ଗୋଟେ ଦେଇଛନ୍ତି, ସେଇଟା ମୁଁ ଜାଣିପାରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ସେ କମେଣ୍ଟରେ ରିପ୍ଲାଏ ଦେବି। ଯେକୌଣସି ପ୍ରଶ୍ନ ପଚାରିଥିବେ, ମୁଁ ଉତ୍ତର ନିଶ୍ଚିତ ବାଧ୍ୟ ହେଇକି ଦେବି, କାହିଁକିନା ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, କିଛି ବୁଝିଛ, ତାପରେ ପ୍ରଶ୍ନ ମୋତେ କରିଛ। ଏମିତି ବି ବହୁତ ଜଣ ଅଛନ୍ତି, ଫାଷ୍ଟ ଟିକେ ଦେଖିଦେବେ, ଗୋଟେ ଗୋଟେ କମେଣ୍ଟ ଦେଇ ପଳାଉଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ତ କମେଣ୍ଟର ପ୍ରଶ୍ନର ଉତ୍ତର ଦେଇପାରିବିନି? ଆଉ ମୁଁ ଜାଣିପାରେ, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତି, କମେଣ୍ଟଟା କରନ୍ତି, ମୁଁ ଜାଣିପାରେ ସେ ଏଇ ପ୍ରଶ୍ନଟା ମୋତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି କରିଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ଆଉ ଗୋଟେ ଭିଡ଼ିଓ କରିବାକୁ ପ୍ରସ୍ତୁତ ହୁଏ। ଶୀତ ଦିନର ନିଜର ଫେସ୍ରେ କେମିତି ଗ୍ଲୋ ଆଣିପାରିବେ କି ଶୁଖାପଣ ଲାଗିବନି କି ବେଶୀ ଡ୍ରାଏ ମଧ୍ୟ ଲାଗିବନି, ସେଥିପାଇଁ ଘରୋଇ ଉପଚାର ପ୍ରିୟା ଦିଦି ନିଜେ ଲଗାଉଛି ଆଉ ନିଜେ ବହୁତ ସୁନ୍ଦର ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବି ଦେଖେଇବ। ନିଶ୍ଚିତ ମୁଁ ଯେମିତି ଲଗେଇବି, ଆପଣମାନେ ସେମିତି ଲଗେଇବେ। ଆଉ ଘରୋଇ ଉପଚାର ବେଶୀ ପଇସା ଖର୍ଚ୍ଚ ନାହିଁ, ମାତ୍ର ହଳଦୀ ଆଉ ଆମର ନିମ୍ବପତ୍ର ପେଷ୍ଟ, କ୍ଷୀରର ସର। ମୁଁ ଯେମିତି ପେଷ୍ଟକୁ ପେକ୍ ତିଆରି କରିକି ଲଗେଇବି, ଆପଣମାନେ ସେମିତି ଲଗେଇବେ। ମୁଁ କିଛି ଲିମ୍ବ ପତ୍ର ନେଇଛି ଆଉ ଲିମ୍ବ ପତ୍ର ଆଣିକି ତାକୁ ପେଷ୍ଟ ତିଆରି କରିଛି ଆଉ ଖଣ୍ଡ ହଳଦୀ ତାକୁ ପେଷ୍ଟ କରିଛି। ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନଙ୍କର ବି ହଳଦୀ ପାଉଡ଼ର ବି ରହୁଛି, ମାର୍କେଟରୁ ଆଣୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ, କରିପାରିବେ। କିନ୍ତୁ ଭଲ ହଳଦୀ ହେଇଥିବା ଦରକାର, କାହିଁକିନା ବହୁତ ମିଶାମିଶି ଆସୁଛି, ବହୁତ ପାଉଡ଼ର ବି ଏମିତି ଆସୁଛି। ଟିକେ ଭଲ ଖଣ୍ଡ ହଳଦୀ ମୁଁ ନେଇଛି, ତା ମାନେ ନୁହେଁ ଯେ ଆପଣମାନେ ନେଇପାରିବେ। କିନ୍ତୁ ଶିଳରେ ଯଦି ବି କୁଟିକି କରୁଛନ୍ତି କରନ୍ତୁ, କି ବାଟିକି କରନ୍ତୁ, କି ଗ୍ରାଇଣ୍ଡିଙ୍ଗ କରନ୍ତୁ, କିନ୍ତୁ ହଳଦୀ ପେଷ୍ଟ ନିହାତି ଦରକାର। ହଳଦୀ ଆଉ ନିମପତ୍ର ପେଷ୍ଟ ଆଉ କ୍ଷୀରର ସର, ଯେଉଁଟାକି ମୁଁ କ୍ଷୀରରେ ବସେଇକି ତାପରେ ଗରମ କରିକି ଯେଉଁ ଆମର ସରଟା ବାହାରେ, ସେ ସରଟା, ସେଇଟାରେ ମୁଁ ପେଷ୍ଟ ତିଆରି କରିବି। ଏବେ ନିଜେ ଲଗେଇବି, ଆପଣମାନଙ୍କୁ ଯେମିତି ଲଗେଇବି ଆଉ କେତେ ମିନିଟ୍ ପରେ ମୁଁ ତାକୁ ଇଏ କରୁଛି, ସେଇଟା ସବୁ ବି ଦେଖିପାରିବେ। ଆସନ୍ତୁ ବନେଇବା। ମୁଁ ଗୋଟେ ଚାମଚ କ୍ଷୀରର ସର ଆଣିଛି, ଗୋଟିଏ ଚାମଚ ହଳଦୀ ପେଷ୍ଟ ଆଉ ଗୋଟିଏ ଚାମଚ ଲିମ୍ବ ପେଷ୍ଟ। ସମସ୍ତଙ୍କ ବାଡ଼ିରେ ଅଛି, କିଛି ବି ପଇସା ଖର୍ଚ୍ଚ ନାହିଁ। ଆପଣମାନେ ପେଷ୍ଟକୁ ଲଗେଇକି ସପ୍ତାହରୁ ମୁଁ ଥରେ ଲଗାଉଛି, କିନ୍ତୁ ଆପଣମାନେ ବି ସପ୍ତାହରେ ଯାହାର ବି ବେଶୀ କଳା ଦାଗ ଅଛି କି ସ୍ପଟ୍ ଅଛି, କୌଣସି ବି ବ୍ରଣ ହେଉଛି, ବ୍ରଣ ତ ନିଶ୍ଚିତ ଆଜିକାଲି ସେଇଟା ସମସ୍ତଙ୍କ ପ୍ରୋବ୍ଲେମ୍। ଗୋଟେ ଛୋଟ ପିଲା 10ରୁ ଷ୍ଟାର୍ଟିଂ ହେଇଯାଉଛି, 10 12ରୁ ସବୁ ଝିଅ କ'ଣ ପୁଅ କ'ଣ ସମସ୍ତ ୟଙ୍ଗ ବୟସରେ ବି ବେଶୀ ବାହାରେ, ଯେଉଁଟାକି ବେଶୀ ସ୍ପଟ୍ ହେଇକି ରହିଯାଏ। ଯଦି ବି ବ୍ରଣ ଆପଣଙ୍କର ବେଶୀ ବାହାରୁଛି, ସବୁବେଳେ ମନେ ରଖିବେ, ସବୁବେଳେ ପରିଷ୍କାର ଥଣ୍ଡା ପାଣିରେ ଫେସ୍ଟାକୁ ଦିନର 3-4 ଥର ଧୋଉଥିବେ। କାହିଁକିନା ଗୋଟିଏ ବ୍ରଣ ହେବା ସଙ୍ଗେ ଯଦି ଆମେ ଟଚ୍ କରୁଛନ୍ତି, ସେ ବ୍ରଣକୁ ଧର ଚିପିଦେଲେ କି ଆଉ ଗୋଟେ ଜାଗାରେ ଟଚ୍ କଲେ ନିହାତି ଆଉ ଗୋଟେ ବ୍ରଣ। ଅଏଲ୍ ସ୍କିନ୍ର ବେଶୀ ହୁଏ, କାହିଁକି ନା ବହୁତ ଅଏଲ୍ ଥିଲେ ଫେସ୍ଟା ବ୍ରଣ ବହୁତ ଶୀଘ୍ର ହୁଏ, ଡ୍ରାଏରେ ଏତେ ହୁଏନି। ଯେକୌଣସି ବ୍ରଣ କି ବେଶୀ ବ୍ଲଡ଼ ବାହାରୁଥିବ, ଗୋଟେ ଗୋଟେ ବ୍ରଣ ଏମିତି ଦେଖିବେ ଚିପି ଦେଉଥିବେ, ସେ ଗୋଟେ ଘା ଟାଇପ୍ର ହେଉଥିବ। କିନ୍ତୁ ହଳଦୀ ଆଉ ନିମ୍ବ ପତ୍ର ପେଷ୍ଟ ଆଉ କ୍ଷୀରର ସର ବହୁତ ଉପକାର। ଆପଣମାନେ ନିଜେ କରିବେ ଆଉ ବହୁତ ତା ନିଜେ କରିବେ, ତାପରେ ଦେଖିବେ ବହୁତ ଗ୍ଲୋ ମଧ୍ୟ ଲାଗିବ। ଆଉ ଯେକୌଣସି ସ୍ପଟ୍ ପୁରୁଣା ଥାଉ କି ଏବେ ବି ବେଶୀ ବ୍ରଣ ହେଉଥାଉ କି ଘା ଟାଇପ୍ର ହେଉଥାଉ କି କୌଣସି ବେଶୀ ଦିନର ସ୍ପଟ୍ ଥାଉ, ସବୁକିଛି କ୍ଲିୟର କରିବ। ତାକୁ ଭଲ ଭାବରେ ମିଶାଇ ଦେବେ ଆଉ ଥଣ୍ଡା ପାଣିର ଫେସ୍ଟାକୁ ଆଗେ ପୋଛିଦେବେ, ପୁରା ପରିଷ୍କାର କରିନେବେ। କାହିଁକିନା ଆମେ ବାହାରକୁ ଯାଉଛନ୍ତି, ବହୁତ ମଇଳା, ବହୁତ ଧୂଳି, ବହୁତ କିଛି ବାହାରୁ ମଇଳା ଆମ ଫେସ୍ରେ ବହୁତ ଥାଏ, କିନ୍ତୁ ଆମକୁ ଜଣା ପଡ଼େନି। ମୁଁ ଥରେ ପୋଛିଲେ ଏତିକି ବାହାରିଲାଣି। ଭାବୁଥିବେ ପ୍ରିୟା ଦିଦି ବହୁତ ମେକଅପ୍ ନେଉଛନ୍ତି, କିନ୍ତୁ ମେକଅପ୍ ବେଶୀ ମୁଁ ନିଏନି। ବହୁତ ମଇଳା ବାହାରୁଛି। ଭଲ ଭାବରେ ମୁଁ ପେଷ୍ଟଟା ଏବେ ଫେଣ୍ଟି ଦେଲି, ପୁରା ପ୍ୟାକ୍ ରେଡ଼ି ହେଇଗଲା। କ୍ଷୀରର ସର, ହଳଦୀ, ଲିମ୍ବ ପେଷ୍ଟ ଏ ଦେହ ପ୍ରତି ବହୁତ ଭଲ। ଯଦି ଆମେ ଲିମ୍ବ ପେଷ୍ଟ କରିକି ଆଉ ହଳଦୀ ପେଷ୍ଟ କରିକି ଯଦି ଆମେ ସପ୍ତାହରେ 2-3 ଥର ସେବନ କରୁଛନ୍ତି, ବହୁତ ଭଲ କଥା। ହଳଦୀର ଟେବଲେଟ୍ ବାହାରିଲାଣି, ଲିମ୍ବର ମଧ୍ୟ ଟେବଲେଟ୍ ବାହାରିଲାଣି। ଆପଣମାନେ ନିଶ୍ଚିତ ବଜାରରୁ ଆଣିକି 2 ଟାଇମ୍ ଖାଇପାରିବେ। ଦେଖନ୍ତୁ, କୌଣସି ପ୍ରୋବ୍ଲେମ୍ ଫେସ୍ରେ ରହିବନି। ହାତରେ ଏମିତି ଲଗେଇଦେବେ, ପୁରା ଫେସ୍ରେ ପେଷ୍ଟ ଲଗେଇଦେବେ। ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ବି ଲଗେଇବେ। ଲିମ୍ବ ପତ୍ର ଆଉ ହଳଦୀ ଦେହ ପାଇଁ ବି ବହୁତ ଭଲ। ପୁରା ଭଲ ଭାବରେ ଏମିତି ଲଗେଇ ଦିଅନ୍ତୁ, ତାପରେ 10 ମିନିଟ୍ ଛାଡ଼ି ଦିଅନ୍ତୁ। 10 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ ଫେସ୍ କେମିତି ଲାଗିବ। 10ରୁ 15 ମିନିଟ୍ ହେଇଗଲା, ଏଥର ଚାଲନ୍ତୁ ପୋଛିଦେବା।
ତାପରେ ନିମ୍ବ ପତ୍ର ଆଉ ହଳଦୀ ପାଟିରେ ପଶିଗଲେ କିଛି ଅସୁବିଧା ନାହିଁ, କାହିଁକିନା ବହୁତ ଭଲ। ଆଗ କାଳରେ ଥିଲା ନିମ୍ବ ପତ୍ର ପାଣି, କରଞ୍ଜ ପତ୍ର, ଏମିତି ସବୁ ପତ୍ର ଯେଉଁଟା ବେଶୀ ଆମ ଦେହ ପ୍ରତି ଭଲ, ସମସ୍ତେ ଗାଧେଇ ଦେଉଥିଲେ। ଆଉ ହଳଦୀ ମଧ୍ୟ ସପ୍ତାହରେ ଥରେ ଖୋଇ ଦେଉଥିଲେ ମା' ମାନେ। କିନ୍ତୁ ଏବେ ଆମେ ସବୁ କିଛି କେମିକାଲ ୟୁଜ୍ କଲା ପରେ ସବୁ କିଛି ରୋଗ ଆମ ପାଖକୁ ପଳେଇ ଆସୁଛି। ସେଥିପାଇଁ ଘରୋଇ ଉପଚାର ବେଟର୍। ସମସ୍ତେ ଘରୋଇ ଉପଚାର ହିଁ କରନ୍ତୁ। ଦେଖନ୍ତୁ, ସହଜ ଉପାୟରେ ଫେସ୍ର ଗ୍ଲୋ ବହୁତ ଶୀଘ୍ର ଆଣିପାରିବା, ଯେଉଁଟାକି ଆମ ଘରୋଇ ଉପଚାରରେ ଆମ ଘରେ ଅଛି, ଆମ ବାଡ଼ିରେ ଅଛି। ସେଠି ପଇସା ଖର୍ଚ୍ଚ କରିବା କିଛି ଜରୁରୀ ବି ନାହିଁ କି ଗୋଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଯେଉଁଟାକି ଆମେ ଘରୋଇ ଉପଚାରରେ ଘରେ ବସିକି କରିପାରିବା। ସେଥିପାଇଁ ଘରେ କରନ୍ତୁ। ଆଉ କେମିତି ଆପଣମାନଙ୍କୁ ଲାଗୁଛି ଆଉ ଫେସ୍ରେ ଗ୍ଲୋ କେମିତି ଆଣୁଛି, ଆଉ ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ, କାହିଁକିନା ଆଜିକାଲି ଯେତେ ଅଏଲ୍ ସ୍କିନ୍ ଥିଲେ ମଧ୍ୟ ତାଙ୍କୁ ଡ୍ରାଏ ଲାଗିବ। ଆଉ ଯେତେ ଅଏଲ୍ ସ୍କିନ୍ ବାଲା ବି ଏସବୁ ୟୁଜ୍ କରିପାରିବେ, ଡ୍ରାଏ ବି କରିପାରିବେ। ସେମିତି ନାହିଁ ଯେ ଡ୍ରାଏ ସ୍କିନ୍ ଯାହାର ଥିବ ସିଏ ହିଁ କରିପାରିବ, ଅଏଲ୍ ସ୍କିନ୍ ତାର ଥିବ କରିପାରିବନି। ସମସ୍ତେ କରିପାରିବେ, ନିଶ୍ଚିତ କରନ୍ତୁ। ଆଉ ପ୍ରିୟା ଦିଦିକୁ କମେଣ୍ଟ ଦେବାକୁ କେବେ ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ ଦେବେ, କାହିଁକିନା ପ୍ରିୟା ଦିଦି ବି ଜାଣିପାରିବ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଏଇଥିପାଇଁ ଏଇ କମେଣ୍ଟଟା ଆସିଛି। ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିପାରିବ।